Kaushalya Patnaik welcome, Kaushalya Patnaik welcome. Gopal Choudhury ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଗୋପାଳ ଚୌଧୁରୀ ଜିନ୍ଦାବାଦ, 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 ଜିନ୍ଦାବାଦ। ଗୋପାଳ ଚୌଧୁରୀ ଜିନ୍ଦାବାଦ। ଭୋଟ ଦେବା। ଆସାମର ମାଉସୀ ସମସ୍ତେ ଯିବ, ସାଇକେଲ ଚିହ୍ନରେ ଭୋଟ ଦେବା।
ଭୋଟ ଦେବା, ଭୋଟ ଦେବା।
ଏ ଭୋଟ ଦେବା କେଉଁଠି?
ସାଇକେଲ ଚିହ୍ନ କେଉଁଠି?
ଭୋଟ ଦେବା କେଉଁଠି? ଆମ ଚିହ୍ନ, ତମ ଚିହ୍ନ, ସାଇକେଲ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ଜିତିବ ରେ ଜିତିବ, ସାଇକେଲ ଚିହ୍ନ ଜିତିବ।
ଜିତିବ, ସାଇକେଲ ଚିହ୍ନ ଜିତିବ।
ଆରେ ଜିତିବ ରେ ଜିତିବ, ସାଇକେଲ ଚିହ୍ନ ଜିତିବ।
ଜିତିବ ରେ ଜିତିବ, ସାଇକେଲ ଚିହ୍ନ ଜିତିବ।
ଗୋପନ ବାବୁ ଜିନ୍ଦାବାଦ, ଗୋପନ ବାବୁ ଜିନ୍ଦାବାଦ, ଗୋପନ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
Hello, what? Sir ଆମର ହାରିଗଲେ? ସାର୍ ଆମର ଅମାନତ ହୋଇଛନ୍ତି? No, never, it is quite impossible. Sir ଆମର କେବେ ହାରି ଯାଇ ନ ପାରନ୍ତି।
ହାରିଗଲେ, ହାରିଯିବା କଥା। ତେଣୁ ଭାଗବତରେ ପଦେ ଅଛି ଯେ ପାଞ୍ଚେ ପରମନ୍ଦ ତାମନ୍ଦ ପାଞ୍ଚଟି ଗୋବିନ୍ଦ। ହରି।
ତମେ ଗୋଟେ
ଆଜ୍ଞା, ମୋ ଉପରେ ରାଗିଲେ ଲାଭ କଣ? ନାଇଁ, ମୋ ଉପରେ ରାଗିଲେ ଲାଭ କଣ? ପାରୁଛନ୍ତି ତ ସେ ଭାଗବତ ଉପରେ ରାଗନ୍ତୁ। ଆଜ୍ଞା, ଭାଗବତ ବହିରେ ଲେଖା ଥିଲା ବୋଲି ସିନା ମୁଁ ପଢିଦେଲି। ଯଦି ସେଥିରେ ଲେଖା ନଥାନ୍ତା, ମୁଁ କଣ ପଢିଥାନ୍ତି?
ନନସେନ୍ସ! ନାରଦ, ସଂଗ୍ରାମ ଭାନୁପ୍ରସାଦ, ମୁଁ ଆଜି ଏଇ ଇଲେକ୍ସନରେ ହାରି ଯାଇଛି। ମୋ ମାନ ଇଜ୍ଜତ ସବୁ ମାଟିରେ ମିଶି ଯାଇଛି।
ମୁଁ ଆଉ କଣ କରିଥାନ୍ତି ସାର୍? ଏ ପଞ୍ଚାୟତର ସମସ୍ତ ଖୁଚୁରା ମାନଙ୍କୁ ତ ମୁଁ ଟଙ୍କା ବାଣ୍ଟି ଦେଇଥିଲି, ତାପରେ ବି ଆପଣ ହାରିଗଲେ।
ସବୁ ଶଳା ବେଇମାନ, ସବୁ ଶଳା ବେଇମାନ, ନିମକ ହାରାମ। ହଇରେ ଶଳେ, ପଇସା ଖାଡ଼ ହେଲେ ପଇସା ନବ, ଖାଇବ କୌରବର, ଗାଇବ ପାଣ୍ଡବର, ଠକବାଜ ଶଳେ। ଆଜ୍ଞା, ସତ କଥା ଆଜ୍ଞା, ସେ ଶଳା ଧର୍ମଦାସଟା ନଗଦ ହାତ ଗଣତି 20,000 ଟଙ୍କା ନେଇଥିଲା। ହେଲେ ଶଳାଟା ଏମିତି ତଳ ମୋଡ଼ିଲା ଯେ ଓଲଟା ହେଲା ଓଲଟା। ପାପ ଆଜ୍ଞା, ଘୋର ପାପ। ତେଣୁ ଭାଗବତରେ ପଦେ କହିଲା, ସର୍ବେ ହୋଇବ ଏକାକାର, ନଥିବ ବେଦ ପ୍ରବିଚାର। ଅଳ୍ପ ଆୟୁଷ ପାପ ତଳେ ଜୀବନାଶ। ହରିବୋଲ। କଥା ନୁହେଁ ଆଜ୍ଞା, ତାହା ନ ହେଇଥିଲେ ଆପଣଙ୍କ ଏଇ ପୋଖରୀ ନେତା ହୋଇ ସାଧାରଣ ସରପଞ୍ଚ ଭୋଟ ହାରି ଯାଇଥାନ୍ତେ। ଆଉ ସେଇ ଆସନରେ ବସିଲା ଜଣେ ମଳିମୁଣ୍ଡିଆ ଛୋଟ ଲୋକ।
ସେ ଛୋଟ ଏ ଗୌରୀ ଶଙ୍କର ପଟ୍ଟନାୟକ କେବେ ହେଲେ ବଡ଼ ଆସନରେ ବସିବାକୁ ଦବନି।
ଏତେବେଳକୁ ଗେଣ୍ଡିଟାକୁ ଧରିଛନ୍ତି ସାର୍।
ଗୋପବନ୍ଧୁ ଦାସ ତ ଏଇ ଇଲେକ୍ସନରେ ଜିତିଗଲା। ସେ ପୁଣି ମୋ ସହିତ ଚ୍ୟାଲେଞ୍ଜ କରିଛି। ଭାଇ ଭାନୁବାବୁ, ସେ ଗୋପବନ୍ଧୁ ଚନ୍ଦ୍ର ଟିକେଟଟାକୁ ପୁରା ବ୍ଲାକରେ କାଟି ଦିଅ। ଆଉ ଯଦି ନ ପାର, ତାହେଲେ ମୁଁ ତମ ଟିକେଟଟାକୁ ପୁରା ଲାଇନରେ କାଟିଦେବି।
ମୁଁ ଏଠାରେ କଣ କରିବି?
ଆବେ, ତମର ଏଠି କିଛି କରିବାର ଚୌଧୁରୀ, ତୁ ଏଇ ଇଲେକ୍ସନରେ ଜିତିଗଲୁ, କିନ୍ତୁ ତୋ ସରପଞ୍ଚ ଆସନରେ ବସିବା ପୂର୍ବରୁ ମୁଁ ତୋତେ ଛିନଭିନ କରିଦେଇଥିବି। ମୁଁ ତୋତେ ଛାଡ଼ିବିନି ଗୋପବନ୍ଧୁ।